ଅଜିତ୍ ପାୱାରଙ୍କୁ ବଡ଼ ଆଶ୍ୱସ୍ତି। ବେନାମୀ ପ୍ରପର୍ଟି କେସ୍ରୁ ମିଳିଲା କ୍ଲିନ୍ ଚିଟ୍। ଫେରି ପାଇବେ ଜବତ ହୋଇଥିବା ସମସ୍ତ ସମ୍ପତ୍ତି। ବେନାମୀ ସମ୍ପତ୍ତି ଅଭିଯୋଗରେ ଆୟକର ବିଭାଗ କରିଥିଲା ସିଜ୍। ବେନାମୀ ସମ୍ପତ୍ତି ନେଣଦେଣ ସମ୍ପର୍କିତ ଆପିଲେଟ୍ ଟ୍ରିବ୍ୟୁନାଲଙ୍କ ରାୟ ପରେ କ୍ଲିନ୍ ଚିଟ୍ ପାଇଲେ ଅଜିତ୍ ପାୱାର। ବଡ଼ କଳଙ୍କରୁ ମୁକ୍ତ ହୋଇଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ୍ ପାୱାର। ଆୟକର ବିଭାଗ 2021ରେ ଜବତ କରିଥିବା 1000 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିକୁ ମୁକ୍ତ କରିଛନ୍ତି। ବେନାମୀ ସମ୍ପତ୍ତିର ବିଚାର କରୁଥିବା ଟ୍ରିବ୍ୟୁନାଲ ଅଜିତଙ୍କୁ ଦୋଷମୁକ୍ତ ପାଇଛନ୍ତି। ଆୟକର ବିଭାଗ 7 ଅକ୍ଟୋବର 2021ରେ ଏନ୍ସିପି ନେତା ଅଜିତ୍ ପାୱାର ଓ ତାଙ୍କ ପରିବାର ସହ ଯୋଡ଼ା ବହୁ ସ୍ଥାନରେ ଏକକାଳୀନ ଚଢ଼ଉ କରିଥିଲା। ବେନାମୀ ସମ୍ପତ୍ତି ରଖିଥିବା ଅଭିଯୋଗରେ ଏହି ରେଡ୍ ହୋଇଥିଲା। ଏହି ମାମଲାରେ ସତାରାରେ ଥିବା ଏକ ସୁଗର ମିଲ୍, ଦିଲ୍ଲୀର ଫ୍ଲାଟ୍, ଗୋଆର ଏକ ରିସୋର୍ଟ ସମେତ ଅନେକ ସମ୍ପତ୍ତି କଥା କୁହାଯାଇଥିଲା। କିନ୍ତୁ ଯାଞ୍ଚ ବେଳେ ଜଣାପଡ଼ିଥିଲା ଯେ କୌଣସି ସମ୍ପତ୍ତି ଅଜିତ୍ ପାୱାରଙ୍କ ନାଁରେ ପଞ୍ଜୀକୃତ ନଥିଲା। ପର୍ଯ୍ୟାପ୍ତ ପ୍ରମାଣର ଅଭାବରୁ ଅଜିତ୍ ପାୱାରଙ୍କ ଉପରେ ଲାଗିଥିବା ଅଭିଯୋଗ ଖାରଜ ହୋଇଥିବା କହିଛନ୍ତି କୋର୍ଟ। ଟ୍ରିବ୍ୟୁନାଲ ଆହୁରି କହିଛନ୍ତି ଯେ ଉଚିତ ପ୍ରକ୍ରିୟା ପାଳନ ଦ୍ୱାରା ଏହି ସମ୍ପତ୍ତି କରାଯାଇଛି ଏବଂ ବେନାମୀ ସମ୍ପତ୍ତି ଏବଂ ପାୱାର ପରିବାର ମଧ୍ୟରେ କୌଣସି ସମ୍ପର୍କ ଥିବା ପ୍ରମାଣିତ ହୋଇପାରିନାହିଁ। କୋର୍ଟ ଏହା ମଧ୍ୟ ଜଣାଇଛନ୍ତି ଯେ ଏମିତି କେହି ସାକ୍ଷୀ ନାହାନ୍ତି ଯାହାଙ୍କ ସାକ୍ଷ୍ୟରେ ଦୋଷ ପ୍ରମାଣ କରାଯାଇପାରିବ ଯେ ସବୁ ନିର୍ମାଣରେ ପାୱାର ପରିବାରର ବେନାମୀ ସମ୍ପତ୍ତି ଲାଗିଛି। ତେବେ ଏଭଳି ରାୟ ପ୍ରକାଶ ପାଇବା ପରେ ବରିଷ୍ଠ ନେତା ତଥା ଅଧିବକ୍ତା ପ୍ରଶାନ୍ତ ପାଟିଲ କହିଛନ୍ତି, ଅଜିତ୍ ପାୱାରଙ୍କ ପରିବାର କିଛି ଭୁଲ କାମ କରିନଥିଲେ, କୌଣସି ଅନିୟମିତତା ନଥିଲା, କାରଣ ସବୁ କଥା ହ୍ୱାଇଟ୍ରେ ହୋଇଥିଲା ଏବଂ ବ୍ୟାଙ୍କ ମାଧ୍ୟମରେ ସ୍ୱଚ୍ଛତାର ସହ କରାଯାଇଥିଲା। ତେବେ ଉପମୁଖ୍ୟମନ୍ତ୍ରୀ ପଦରେ ବାରମ୍ବାର ସନ୍ତୁଷ୍ଟ ହେବାକୁ ପଡୁଥିବା ଅଜିତ୍ ପାୱାରଙ୍କ ସମେତ ତାଙ୍କ ପୁଅ ପାର୍ଥ ପାୱାର ଏବଂ ପତ୍ନୀ ସୁନେତ୍ରା ପାୱାର IT ପଞ୍ଝାରୁ ଏବେ ମୁକୁଳିଛନ୍ତି। ଟ୍ରିବ୍ୟୁନାଲଙ୍କର ଏହି ନିର୍ଦ୍ଦେଶ ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ଭାବେ ଏବଂ ଅଜିତ୍ ପାୱାର ଓ ଏକନାଥ ସିନ୍ଧେ ଡେପୁଟି ସିଏମ୍ ଭାବେ ଶପଥ ନେବାର ଦିନକ ପରେ ଆସିଛି। କ୍ଲିନଚିଟ୍ ମିଳିବା ପରେ ବିରୋଧୀ ଏହାକୁ ସମାଲୋଚନା କରିଛନ୍ତି। ବିଜେପି ୱାସିଂ ମେସିନ୍ରେ ସବୁ ଦୋଷ ସଫା ବୋଲି କଟାକ୍ଷ କରିଛନ୍ତି। ଯାହାକୁ ନେଇ ଶାସକ ଦଳ କହିଛି, ନ୍ୟାୟାଳୟର ରାୟ ଉପରେ ଏଭଳି ମତ ରଖିବା ରାହୁଲ ନେତୃତ୍ୱାଧୀନ କଂଗ୍ରେସର ଅଭ୍ୟାସ ହୋଇଗଲାଣି। ବିରୋଧୀ ବାରମ୍ବାର ନ୍ୟାୟିକ ବ୍ୟବସ୍ଥା ଉପରେ ସନ୍ଦେହ କରିବାକୁ ନିନ୍ଦା କରିଛନ୍ତି ମହାୟୁତିର ନେତା। ଶପଥ ଉତ୍ସବ ପରେ ପରେ ବିଧାନସଭାର ପ୍ରଥମ ଦିନ ଆଉ ଅଜିତଙ୍କ ଉପରୁ ବଡ଼ ଦାଗ ହଟିଛି। ତେଣୁ ଶାସକ ଦଳର ମନୋବଳ ବଢ଼ିଥିବା ବେଳେ ଏହା ପାୱାର ଦାଦାଙ୍କ ଡିଲ୍ ହୋଇଥାଇପାରେ ବୋଲି ମଧ୍ୟ ବିରୋଧୀ ମହଲରେ ଚର୍ଚ୍ଚା ଚାଲିଛି। ତେବେ ଶୁକ୍ରବାର ଯାଏଁ ଚର୍ଚ୍ଚା ଏହା ହେଉଥିଲା ଯେ ଶପଥ ସରିଛି, କିନ୍ତୁ ମହାଖେଳ ପରଦା ପଛରେ ଏବେ ବି ଚାଲିଛି। ଆଉ ସେ ଖେଳ ଷଷ୍ଠ ଥର ଉପମୁଖ୍ୟମନ୍ତ୍ରୀ ପଦରେ ବସିଥିବା ଅଜିତ୍ ପାୱାରଙ୍କ କ୍ୟାମ୍ପ ହିଁ କରୁଛି। କିନ୍ତୁ ଆଜିର ପ୍ରସଙ୍ଗ ଅଜିତଙ୍କ ପରିବାର ଓ ପଲିଟିକ୍ସକୁ ଆଶ୍ୱସ୍ତି ଦେଇଛି। ତେବେ ଏସବୁ ଭିତରେ ତଦନ୍ତକାରୀ ଏଜେନ୍ସି ଓ ଆମ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେଉଁ ପରିସ୍ଥିତିରେ 1000 କୋଟିର ବେନାମୀ ସମ୍ପତ୍ତି କଥା କହିଥିଲା ଆୟକର ବିଭାଗ ଏବଂ କେଉଁ ପରିସ୍ଥିତିରେ ପ୍ରମାଣ ଦେବାରେ ଅସମର୍ଥ ହେଲା? Bureau report, Nakshatra news.